This video is powered by Royal Bakery.
ବନ୍ୟା ଆଶଙ୍କା ଯୋଗୁଁ ସତର୍କତା ପାଇଁ ଚାରିଟି ଗ୍ରାମରୁ ସ୍ଥାନାନ୍ତର କରି 120ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ତେବେ ସେହି ଅସ୍ଥାୟୀ ଆଶ୍ରୟସ୍ଥଳୀରେ 120ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ରନ୍ଧାଯାଇଥିବା ନେଇ ତହସିଲଦାର ବିଶ୍ୱକେଶନ ପାଣ୍ଡେ ସୂଚନା ଦେଇଛନ୍ତି। ଏହି ଅସ୍ଥାୟୀ କ୍ୟାମ୍ପମାନଙ୍କରେ ସ୍ଥାନୀୟ ଆର୍ଆଇ, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏଲ୍ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ମେନ୍ ରୋଡ୍ରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀ ଚନ୍ଦନ ଶର୍ମାଙ୍କ ବାଇକ୍କୁ କେହି ଜଣେ ଚୋରି କରି ନେଇଯାଇଥିବା ବେଳେ ଏହି ଚୋରି ଘଟଣାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଏନେଇ ଚନ୍ଦନ ଲିଖିତ ଭାବରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ମେହେରପଡ଼ାଠାରେ ନରେଶ ଛୁରା ନାମକ ଜଣେ ବ୍ୟକ୍ତି ବେଆଇନ ମଦ ରଖି ବିକୁଥିବା ବେଳେ ପୋଲିସ ବ୍ୟକ୍ତିଙ୍କ ଘରକୁ ଚଢ଼ାଉ କରି ଘରୁ 6 ଲିଟର ଦେଶୀ ମଦ ଜବତ କରିବା ସହିତ ନରେଶ ଛୁରାକୁ ଗିରଫ କରିଛି ବଡ଼ମାଲ ପୋଲିସ। ପ୍ରବଳ ବର୍ଷା ଯୋଗୁଁ କୁଡ଼ାଲୋଇ ପଞ୍ଚାୟତର ଖଇରକାନି ପୁରୁଣା ଗ୍ରାମ ଓ ସ୍କୁଲକୁ ସଂଯୋଗ କରୁଥିବା ରାସ୍ତା ଧୋଇ ହୋଇଯାଇଥିବାରୁ ଏହି ରାସ୍ତାରେ ଯିବା ଆସିବା ଠପ୍ ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ପରିଦର୍ଶନ କରି ଶୀଘ୍ର ରାସ୍ତା ମରାମତି ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ମରାକୁଟସ୍ଥିତ ଆକ୍ସନ ଇସ୍ପାତ କାରଖାନାରୁ ମୂଲ୍ୟବାନ ମେସିନ୍ ଓ ଲୁହା ସାମଗ୍ରୀ ଝାରସୁଗୁଡ଼ା ଟାଉନର ପ୍ରବୀର କୁମାର ଚୌଧୁରୀ ଓ ଲବଣୀ ମୁଣ୍ଡା ଚୋରି କରି ଏକ 407 ଗାଡ଼ିରେ ନେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କୁଲେମୁରା ଗ୍ରାମର ଲମ୍ବୋଦର ଭଇଁସାଙ୍କ ପୁଅ ସୌମ୍ୟରଞ୍ଜନ ଭଇଁସା ରାତିରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଫଳରେ ତାଙ୍କୁ ମୁନ୍ଦରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜିଲ୍ଲା ପୋଲିସ ଓ ଆରଟିଓ ବିଭାଗ ପକ୍ଷରୁ ବଡ଼ମାଲ ବିଜୁ ଏକ୍ସପ୍ରେସ୍ ୱେଠାରେ ହେଲମେଟ୍ ଯାଞ୍ଚ କଡ଼ାକଡ଼ି ଭାବରେ କରାଯାଇଥିଲା। ତେବେ ଏହି ଯାଞ୍ଚରେ ବିଭିନ୍ନ ବାଇକ୍ ଆରୋହୀଙ୍କଠାରୁ ଫାଇନ୍ ବାବଦକୁ 2 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା। ଏହି ଯାଞ୍ଚରେ ଆରଟିଓ ଦୀନବନ୍ଧୁ ଶୁଣ୍ଡି ଓ ବଡ଼ମାଲ ଥାନା ଅଧିକାରୀ ଅମିତାଭ ପଣ୍ଡା ଉପସ୍ଥିତ ଥିଲେ। ଲଗାତାର ବର୍ଷା ଯୋଗୁଁ ନାଚନମୁରା, ମହାସିଂ ଓ ରେଙ୍ଗୁଲା ଗ୍ରାମର ପ୍ରାୟ 100 ଏକର ଜମି ହେଲା ଜଳମଗ୍ନ। ନାଚନପୁନା ଗ୍ରାମବାସୀ ଲଖନପୁର ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ସନତ ସିଂଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ବିଭାଗୀୟ ଜେଇ ଓ କୃଷି ଅଧିକାରୀଙ୍କ ସହିତ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.